ଏସିଆନ୍ ଗେମ୍ସ ପାଇଁ ଚୟନ ହୋଇଥିବା 13 ଖେଳାଳିଙ୍କ ପାଇଁ ସହାୟତା ଘୋଷଣା ହୋଇଛି। ପ୍ରତି ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ଘୋଷଣା କରିଛନ୍ତି। ଟ୍ରେନିଂ ଓ ପ୍ରସ୍ତୁତି ପାଇଁ ସହାୟତା ରାଶି ଘୋଷଣା ହୋଇଛି। ଆସନ୍ତା 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏସିଆନ୍ ଗେମ୍ସ। ଏସିଆନ୍ ଗେମ୍ସ ପାଇଁ 13 ଖେଳାଳିଙ୍କ ପାଇଁ ସହାୟତା ଘୋଷଣା ହୋଇଛି। ପ୍ରତି ଖେଳାଳିଙ୍କ ପାଇଁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହାୟତା ରାଶି ଘୋଷଣା କରିବା ପରେ ଏବେ ଖେଳାଳିଙ୍କ ଭିତରେ ବେଶ ଉତ୍ସାହ। ଟ୍ରେନିଂ ଏବଂ ପ୍ରସ୍ତୁତି ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏସିଆନ୍ ଗେମ୍ସ। ଏବେ ଏସିଆନ୍ ଗେମ୍ 13 ଖେଳାଳିଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଧିକ ଆଲୋଚନା କରିବା, ଦେବୀପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସନ୍ନ, 10 ଲକ୍ଷ ଲେଖାଏଁ ପ୍ରତି ଖେଳାଳିଙ୍କ ପିଛା ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଖେଳାଳି ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଏ ଗେମ୍କୁ ନେଇକି ମଧ୍ୟ ସେମାନେ ପ୍ରସ୍ତୁତି ମଧ୍ୟ ଆହୁରି ଜୋରଦାର ଆରମ୍ଭ କରିଦେଇଛନ୍ତି। କେମିତି ଦେଖୁଛନ୍ତି?
ଦେଖ, ନିଶ୍ଚିତ ଭାବେ ଆଜିଠୁ ଆଜି ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏସିଆନ୍ ଗେମ୍ସରେ ଯେଉଁ 13 ଜଣ ଖେଳାଳି ଯାଉଛନ୍ତି ଓଡ଼ିଶାରୁ ଏସିଆନ୍ ଗେମ୍ସରେ ଚାଇନାକୁ ଯିବେ। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହି ଏସିଆନ୍ ଗେମ୍ସ ଖେଳାଯିବ ଚାଇନାରେ ଏବଂ ଓଡ଼ିଶାରୁ 13 ଜଣ ଖେଳାଳି ଏଥିରେ ଭାଗ ନେଇଛନ୍ତି ବା ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେଥିମଧ୍ୟରୁ କିଶୋର ଜେନା ରହିଛନ୍ତି, ଯିଏକି ଜାଭଲିନ୍, ତା ସହିତ ଜୁଜୁସୁରେ ରହିଛନ୍ତି ଅନୁପମା ସ୍ୱାଇଁ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନେ ହେଲେ 13 ଜଣଙ୍କ ଭିତରେ ରହିଛନ୍ତି ଆମେ କହିପାରିବା ଅଂଶିକା ଭାରତୀ, ରିତୁ କଉଡ଼ି ଏଣ୍ଡ ସୋନାଲି ସ୍ୱାଇଁ ରୋଇଂରେ, ଅନୁପମା ସ୍ୱାଇଁ ଜୁଜୁସୁରେ, ନେହା ଦେବୀ ଯଦି ଆମେ କହିବା କାନୋଇଂରେ, ପ୍ୟାରୀ ଖାକା ଫୁଟବଲରେ, ଦୀପକ ଦିବ୍ରେଶ ଏକା, ଅମିତ ରୋହିଦାସ ହକିରେ, ଡୁମୁନି ମାରାଣ୍ଡି, ତରୁଲତା ନାୟକ, ମାମା ନାୟକ ଏଣ୍ଡ ହୁପି ମାଝି ଇନ୍ ରଗ୍ବି। ଏଇଭଳି 13 ଜଣ ଖେଳାଳି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଦଳ ପାଇଁ ଏସିଆନ୍ ଗେମ୍ସରେ। ଏଇ 13 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି ଏବଂ ଆଗାମୀ ଦିନରେ ଏସିଆନ୍ ଗେମ୍ସରେ ଓଡ଼ିଆ ଖେଳାଳି କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, କିଭଳି ଭାବେ ଭାରତକୁ ପ୍ରତିନିଧିତ୍ୱ କରି ଗୌରବ ଅର୍ଜନ କରିବେ, ମେଡାଲ ଆଣିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ଆର୍ଥିକ ପୁରସ୍କାର ରାଶି ନିଶ୍ଚିତ ଭାବେ ସେମାନଙ୍କୁ ପ୍ରେରଣା ଦେବ ଏବଂ ସେମାନେ ଚାଇନାରେ ଯାଇକି ନିଶ୍ଚିତ ଭାବେ ଭାରତର ଗୌରବ ବଢ଼ାଇବେ। ତେବେ ଖାଲି କେବଳ ଇଏ ରହିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ଆର୍ଥିକ ରାଶିର ସହାୟତା ଘୋଷଣା। ଯଦି ମେଡାଲ ଜିତିଛନ୍ତି ତାହେଲେ ଆପଣ ଜାଣିଥିବେ ଏସିଆନ୍ ଗେମ୍ସରେ ଯେତେବେଳେ ଗତଥର ଦୁତି ଚାନ୍ଦ ସିଲଭର ମେଡାଲ ପାଇଥିଲେ 100 ମିଟରରେ, 200 ମିଟରରେ, ତାଙ୍କୁ 1.5 କୋଟି ଲେଖା 3 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଏବଂ ଆଜି ମଧ୍ୟ ଠିକ୍ ସେଇଭଳି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଖେଳ ପୂର୍ବରୁ ପ୍ରଦାନ କରାଯାଇଛି ଏବଂ ଖେଳ ପରେ ଯଦି ମେଡାଲ ଜିତୁଛନ୍ତି କୌଣସି ଓଡ଼ିଆ ଖେଳାଳି ବା ସେଥିପାଇଁ ତାଙ୍କୁ ମଧ୍ୟ ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ, ଓଡ଼ିଶାର ଯେଉଁ କ୍ରୀଡ଼ାର ଗାଇଡ଼ଲାଇନ୍ ଅଛି, ସ୍ପୋର୍ଟସ ଆୱାର୍ଡ଼ର ଗାଇଡ଼ଲାଇନ୍ ଅଛି, ସେଥିମଧ୍ୟରେ 3 କୋଟି ଟଙ୍କା ସ୍ୱର୍ଣ୍ଣ ପଦକ, 1.5 କୋଟି ଟଙ୍କା ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକ ପାଇଲେ ପାଖାପାଖି 1 କୋଟି ଟଙ୍କା ମିଳିବ। ତେବେ ନିଶ୍ଚିତ ଭାବେ ଏହା ଖେଳାଳିମାନଙ୍କୁ, ଯେଉଁ 13 ଜଣ ଖେଳାଳି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେବ ଏବଂ ଆଗାମୀ ଦିନରେ ଆଗାମୀ ପିଢ଼ିର ଯେଉଁମାନେ ଯୁବ ଖେଳାଳି ଅଛନ୍ତି ସେମାନଙ୍କୁ ମଧ୍ୟ ଏହା ପ୍ରେରଣା ଦେବ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ କ୍ରୀଡ଼ା ପ୍ରତି ଭଲ ପାଇବା, କ୍ରୀଡ଼ା ପ୍ରତି ପ୍ରୋତ୍ସାହନ, ଆର୍ଥିକ ରାଶି ପ୍ରଦାନ କରାଯାଉଛି, ନିଶ୍ଚିତ ଭାବେ ଇଏ ଗୋଟେ ଖେଳାଳିଙ୍କୁ ମନୋବଳ ଦୃଢ଼ କରିବ। ଏବଂ ଏସିଆନ୍ ଗେମ୍ସରେ ଆପଣ ଜାଣିଥିବେ ଓଡ଼ିଶାର ଗତଥର ଦୁତି ଚାନ୍ଦ ଦୁଇ ଦୁଇଟି ମେଡାଲ ପାଇଥିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଖେଳାଳି ମେଡାଲ ଆଣିଛନ୍ତି ଓ ଭାରତ ଏସିଆନ୍ ଗେମ୍ସରେ ବହୁତ ଭଲ ପ୍ରଦର୍ଶନ କରିଆସୁଛି ଏବଂ ଟପ୍ 5ରେ ରହିବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ଏଥର ମଧ୍ୟ ଆଶା କରାଯାଉଛି 13 ଜଣଙ୍କ ଭିତରୁ ମିନିମମ୍ 5 ଜଣ ଖେଳାଳି ମେଡାଲ ଆଣନ୍ତୁ। ହକିରେ ତ ଆଶା କରାଯାଉଛି ମେଡାଲ ଆସିବ। ଅମିତ ରୋହିଦାସ, ଦିବ୍ଗ୍ରେସ ଏକା ଉଭୟ ପୁରୁଷ ଆଉ ମହିଳା ଟିମ୍ରେ ଅଛନ୍ତି ହକିରେ, ତାଙ୍କଠୁ ମଧ୍ୟ ମେଡାଲ ଆଶା କରାଯାଉଛି ଏବଂ ତା ସହିତ ଏସିଆନ୍ ଗେମ୍ସରେ ଯଦି ମେଡାଲ
ଟ୍ରେନିଂ ଏବଂ ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଖେଳାଳିମାନେ କେମିତି ଗୌରବ ଆଣନ୍ତୁ ଏବଂ ମେଡାଲ ଜିତନ୍ତୁ ଏହା ମଧ୍ୟ ଉତ୍ସାହ ରହୁଛି ବା ସମସ୍ତେ ଆଶା କରୁଛନ୍ତି ଏବଂ ଏହି ପ୍ରୋତ୍ସାହନ ରାଶି ସେମାନଙ୍କର ମନୋବଳକୁ ଦୃଢ଼ କରିବ, ଖେଳାଳିମାନେ ଉତ୍ସାହିତ ହୋଇ ଦେଶ ପାଇଁ ଖେଳିବେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।